Hello friends, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ଦେଖନ୍ତୁ, ଏଠି ଶାଶୁଘରକୁ ମୁଁ ପଳେଇ ଆସିଥିଲି, କାହିଁକିନା ପ୍ରତ୍ୟେକ ସଣ୍ଡେର ତ ମୁଁ ଯାଉଛି। ଯଦି ସଟରଡେ ଛୁଟି ଥାଏ ତାହେଲେ ଯିବି, ନଚେତ୍ ସଣ୍ଡେରେ ମୁଁ ଯାଏ। ତ ଏଇ ମୁଁ ଦେଖନ୍ତୁ, ଏଠି ମୁଁ ସନ୍ତୁଳା କରୁଛି ଖାଇବା ପାଇଁ। ତ ସନ୍ତୁଳାଟା ମୁଁ ସବୁ ରକମର ଭେଜିଟେବୁଲ୍ସ ନେଇଛି, ନେଇକି ମୁଁ ତାକୁ ସବୁ ମିକ୍ସ କରିକି ମୁଁ ଆଗେ କଞ୍ଚା ପଘରା କରିକି ମୁଁ ତାକୁ କରିବି। ସବୁବେଳେ ମୁଁ ସିଝେଇ ଦିଏ ଆଗେ, ତାପରେ ମସଲା କଷିକି ମୁଁ ଦିଏ। ଆଉ ତ ଆଜି ମୁଁ ଏଠି ଡାଇରେକ୍ଟ କରୁଛି, ଯେମିତିକି ତେଲ ଜିରା ଦେଇଦେଲି, ତାପରେ ପିଆଜ ଦେଇଦେଲି, ତାପରେ ଯେଉଁ ଅଦା ରସୁଣ ପିଆଜ କଞ୍ଚା ଲଙ୍କା ତାକୁ ପେଷ୍ଟ କରି ରଖା ହେଇଥିଲା, ତାକୁ ଏଠୁ ମୁଁ 2 ଚାମଚ, 2-2.5 ଚାମଚ ଦେଇଦେଲି ଛୋଟ ଚାମଚରେ। ତ ତାକୁ ଟିକେ ଏଠି ମସଲାଟା ମୁଁ କଷିଦେବି। ମୁଁ ଏମିତି ଡାଇରେକ୍ଟ କଲେ ନା ଶୀଘ୍ର ହେଇଯାଏ ମୋର। ତ ମୁଁ ଏଠି ସବୁକୁ ଏଠି ମସଲା ଦେଇଦେଇକି ତାପରେ ଟମାଟୋ ଦେଇ ଦେଇଥିଲି। ଟମାଟୋ ମସଲା ମୋର ଭଲ ଭାବରେ ହେଇଗଲାଣି ଦେଖନ୍ତୁ। ଆଉ ତାକୁ ଟିକେ କଷିଲା ରକମ କରିଦେବି। କରିଦେଇକି ମୋର ଯେଉଁ ପନିପରିବା ଅଛି ତାକୁ ମୁଁ ଏଠି ଦେଇକି କଷିଦେବି, କାହିଁକିନା ମସଲା ପରିବା ଭିତରକୁ ଯିବ ଆଉ ପରିବାର ପାଣି ଯେତିକି ଆସି ବାହାରିବ, ରିଲିଜ୍ ହେବ, ତ ସେଇ ପାଣିରେ ପରିବା ସତକ ସବୁ ସିଝିଯିବ ଆଉ ମସଲା ବି ଭଲ ଭାବରେ ତା ସହିତ କଷି ହେଇଯିବ। ତ ସେଥିପାଇଁ ମୁଁ ଡାଇରେକ୍ଟ ଏମିତି କରିଦିଏ, ବହୁତ ଶୀଘ୍ର ହୁଏ ଆଉ ବହୁତ ଭଲ ଲାଗେ, ଟେଷ୍ଟ ବି ଭଲ ଲାଗେ। ତ ଏଇ ଆଉ ଯେହେତୁ ଶାଶୁଘରକୁ ଯାଇଥିଲି ଆଉ ଶୀଘ୍ର ଶୀଘ୍ର କରିବାର ଥିଲା, ତ ମୁଁ ଏଇଟା ଏମିତି ୱେରେ କରିଦେଲି, ତ ହେଇଗଲା। ତ ତାପରେ ମୁଁ ଏଠି ରଖିଥିଲି ଅଟା ଚକଟିକି ରଖିଦେଇଥିଲି, କାହିଁକିନା ରୁଟି ଭାତ ଖାଇବେ ବେଳଓଳି ଟାଇମ୍ର। ତ ସକାଳେ ତ ତରକାରୀ ପତ୍ର କରିଦେଇଥିଲି, କିଛି ମୁଁ ସୁଟ୍ କରିନଥିଲି, କାହିଁକିନା ମୁଁ ଆଗେ ଯାଇ ପହଞ୍ଚୁଛି, ପହଞ୍ଚିଲା ପରେ ବହୁତ ଗୁଡ଼ିଏ କାମ ରହିଯାଉଛି, ଯେଉଁଟାକି ମୁଁ କିଛି ସୁଟ୍ କରିପାରୁନି। ତ ଦେଖନ୍ତୁ, ଏଇଠି ପନିପରିବା ସବୁ ପକାଇଦେଲି, ହଳଦୀ ଯେତିକି ଯାହା ଦେବା କଥା ଦେଇଦେଲି, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଦେଇଦେଇକି ତାକୁ ମସଲା ସହିତ କଷିବି। ତାପରେ ତା ସହିତ ପାଣି ରିଲିଜ୍ ହେଇକି ତା ସେଇଥିରେ ହିଁ ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, ମୁଁ ଏଇଠି ସବୁ ଲୁଣ ଫୁଣ ଦେଇଦେଇକି ମୁଁ କଷୁଛି। ତାପରେ ଇଭିନିଂରେ ମୋର କାମ ଯାହା ଥିଲା ମୁଁ ସାରି ଦେଉଛି, କାହିଁକିନା ମୋର ଡ୍ୟୁଟିଟା ରହୁଛି ରୋଷେଇ ଡ୍ୟୁଟି। ତ ସେ ଯିଏ ଯାହା ଆସୁଛନ୍ତି ସେ ତାଙ୍କର ଘର ଖରକା ପୋଛା କରୁଛନ୍ତି, ତ ମୁଁ ରୁଟି କରିବା ଆଉ ତରକାରୀ ପତ୍ର ଯଦି ଥିବ ଏମିତି, ଯଦି ନଥିବ ତାହେଲେ ମୁଁ କରେ। ତ ଏଇ ତ ଚାଲନ୍ତୁ, ମୁଁ ଏଠି ତରକାରୀ ପତ୍ର ତ ଏଠି କରିଦେଉଛି। ତାପରେ ରୁଟି ଅଟା ଚକୁଟି ଯେଉଁ ରଖିଥିଲି ରୁଟି କରିବି। ତ ଇଭିନିଂରେ ଆମର ରୁଟି ଖାଉଛନ୍ତି, କାହିଁକିନା ଏଇଟା ଏଇ ଯେଉଁ ରୋଷେଇଟା ହେଉଛି ଏଇଟା ଆମର ଇଭିନିଂରେ ରୋଷେଇ ହେଉଛି, ମାନେ 5:30, 5, 5:30ରୁ ଷ୍ଟାର୍ଟ ହେଉଛି, 6 ସୁଦ୍ଧା ରୋଷେଇ ସରୁଛି, କାହିଁକିନା ସନ୍ଧ୍ୟା ପୂର୍ବରୁ ମା' ବାପା ଖାଉଛନ୍ତି, ତ ଆଗେ କରିକି ଦେଇ ଦିଆହେଉଛି। ତ ତାପରେ ଆମେ ସବୁ ଖାଉଛୁ, 7ଟା 7:30 ହେଇଗଲେ ଆମେ ଖାଉଛୁ। ତ ସେଥିପାଇଁ ମୁଁ ଆଗେ ରୋଷେଇ କରିଦିଏ, ତାପରେ ଆଉ ରାତି ଏଇଟା ଆମର ଡିନର୍ ରୋଷେଇଟା। ତ ମୁଁ ରାତିରେ ଆମର ରୋଷେଇ ହୁଏନି, ତ ସନ୍ଧ୍ୟା ପୂର୍ବରୁ ରୋଷେଇ କରିଦେଉ, ତ ମା' ବାପା ଶୀଘ୍ର ଖାଆନ୍ତି, ତ ସେଥିପାଇଁ ତ ଆମେ ଲେଟ୍ରେ ଖାଉ। ଏଇ ଯାହା ରାନ୍ଧିଥିଲେ ଏଇ ରହିବ, ଆଉ ଆମେ ରାତିରେ ମୁଁ କିଛି କରେ ନା। ତ ଏଇ ଦେଖନ୍ତୁ, ଏଇଠି ମୋର ଟିକେ ଡ୍ରାଏ ହେଇଯାଇଥିଲା, କଷିଲି ଯେଉଁ ଡ୍ରାଏ ହେଇଯାଇଥିଲା, ତ କାଳେ ଲାଗିଯିବ କ'ଣ କରିବ, ସେଥିପାଇଁ ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇଦେଇକି ତାକୁ ଆଉ ଟିକେ କଷି ଦେଉଛି। କଷି ଦେଇକି ତାକୁ ଛାଡ଼ିଦେବି, ସେ ସିଝିଯିବ। ତ ଏଇ ମୋର ଏମିତି ପ୍ରୋସେସ୍ର କେଉଁମାନେ ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ମୁଁ ଯେତେବେଳେ ମୋତେ ଟାଇମ୍ ନଥାଏ, କମ୍ ଟାଇମ୍ ଥାଏ, ତ ସେଇ ଟାଇମ୍ରେ ମୁଁ ଏମିତି ପ୍ରୋସେସ୍ର ରୋଷେଇ କରିଦିଏ, ନଚେତ୍ ମୁଁ ସିଝେଇକି ଆଗେ ସନ୍ତୁଳିକି ତାପରେ ସିଝେଇକି ମୁଁ କରେ, ସନ୍ତୁଳା ତିଆରି କରେ। ତ ଏଇଠି ଦେଖନ୍ତୁ, ଅଟା ଚକୁଟିକି ରଖିଦେଇଛି, ଅଟାକୁ ମୁଁ ଏଇଖିଣା ରୁଟି କରିଦେବି। ଆଗରୁ ମା' ସକାଳେ କରିଦେଇଥିଲେ କଲରା ଭଜା, ଏଠି ଥିଲା ଭେଣ୍ଡି ଆଳୁ ଝୋଳ, ବାଇଗଣ ଥିଲା, ତ ସେ ଝୋଳ ଟିକେ ଥିଲା। ତ ଏତିକିରେ ତ ହେବନି, ଆମେ ଚାରିଜଣ, ତ ସେଥିପାଇଁ ସନ୍ତୁଳା ଟିକେ ବସେଇ ଦେଇଥିଲି। ତ ଏଇ ତ ଚାଲନ୍ତୁ ମୁଁ ରୋଷେଇ କରିଦିଏ।
ଆଉ କାହା କଥା ଜଣାଅ?
ସେ ତ କହୁଛି।
ଦେଖନ୍ତୁ, ରାକ୍ଷୀ ସବୁ ଯେଉଁ ସବୁ ଦେଇଛନ୍ତି, ସବୁ ରାକ୍ଷୀ ଆସି ପହଞ୍ଚିଛି। ଏଟା ହେଉଛି ସାରଙ୍କ ପାଇଁ ରାକ୍ଷୀ ଆସିଛି, ଆଉ ସେ ମୋ ସାନ ଭଉଣୀ ରାକ୍ଷୀ ପଠେଇଛି ଏଠି। ଏଇଟା ସବୁ ସାନ ଭଉଣୀ ରାକ୍ଷୀ ପଠେଇଛି। ତାପରେ ଏଇଟା ନଣନ୍ଦ ପଠେଇଛନ୍ତି, ନଣନ୍ଦ ପଠେଇଛନ୍ତି ତାଙ୍କ ଭାଇଙ୍କ ପାଇଁ, ପ୍ଲସ୍ ମୋ ତାଙ୍କ ପୁତୁରାମାନଙ୍କ ପାଇଁ। ଦେଖନ୍ତୁ, ଏଇ ସବୁ ରାକ୍ଷୀ ପଠେଇଛନ୍ତି। ଏଗୁଡ଼ାକ ଛଅଟା ରାକ୍ଷୀ ପଠେଇଛନ୍ତି, ତିନି ଜଣଙ୍କର ଦୁଇ ଦୁଇଟା ଲେଖା, ଆଉ ଗୋଟେ ସାନ ନଣନ୍ଦ, ବଡ଼ ନଣନ୍ଦ ଦୁଇ ଜଣଙ୍କ ପାଇଁ, ଦୁଇ ଜଣଙ୍କର ରାକ୍ଷୀ ଆସିଛି। ଆଉ ତାଙ୍କ ଭାଇଙ୍କ ପାଇଁ ଆସିଛି ଆଉ ପୁଅମାନଙ୍କ ପାଇଁ ଆସିଛି ଏଇ ରାକ୍ଷୀ। ଏ ତ ଶାନ୍ତୁ ପାଖକୁ ପଠାଯିବ, ଶାନ୍ତୁ ତ ଆସିବନି, ଅଂଶୁ ଆସିବ, ବଡ଼ ପୁଅ, ତ ତାକୁ ରାକ୍ଷୀ ଆମେ ଏଇଠି ଦେଇଦେବା। ତ ଚାଲନ୍ତୁ, ଏଇ ଥିଲା ଗିଫ୍ଟ, ରାକ୍ଷୀ ଗିଫ୍ଟ। ଆଉ ଆପଣମାନଙ୍କୁ ତ ଦେଖେଇଥିଲି, ବଡ଼ ପୁଅ ସାନ ପୁଅଙ୍କର ରାକ୍ଷୀ ଆସିଥିଲା, ଯାଇଛି। ଏଇଟା ଫ୍ଲିପକାର୍ଟରୁ ଆସିଛି, ଏଇଟା ବି ସେଇ ଆମାଜନରୁ ଆସିଛି। ଏଇଟା ଆମାଜନ, ଏଇଟା ଫ୍ଲିପକାର୍ଟ। ଏଇ ତ ଚାଲନ୍ତୁ, ରାକ୍ଷୀ ତ ଦେଖିଦେଲେ, ଆସିଯାଇଛି ସବୁ ରାକ୍ଷୀ। ତ ଆଉ କିଛି ଦିନ ରହିଲା, ଅଳ୍ପ ଦିନ ରହିଲା ରାକ୍ଷୀ ପୂର୍ଣ୍ଣମୀ। ଚାଲନ୍ତୁ, ରୋଷେଇ ପତ୍ର କରିକି ଆସିଲି। ହଁ, କହିଥିଲି 5ଟା ଖଣ୍ଡେ ବେଳେ ରୋଷେଇ ଆରମ୍ଭ କଲି, ବର୍ତ୍ତମାନ ହେଇଛି 5:30, 5:45 ହେଲାଣି। ତ ରୁଟି 15 ପଟ କରିକି ଆଇଲି, ଆଉ ତରକାରୀ, ବାସ୍ ଏତିକି କରିଦେଇକି ଆସିଲି। ଚାଲନ୍ତୁ, ଧୁଆଧୁଇ ହେଇକି ଟିକେ ଯିବା, ଟିକେ ଠାକୁରଙ୍କୁ ଜୁହାର ହେଇକି କାମ ସାରିକି ଆସିବା। ତ ତାପରେ ବହୁତ ବ୍ୟସ୍ତରେ ମୁଁ ଆଉ କିଛି ସୁଟ୍ କରିନଥିଲି, ସେ ରାତିରେ ଆଉ ସୁଟ୍ କଲିନି। ତ ତା ପରଦିନ ସକାଳୁ ତ ମୁଁ ପଳେଇ ଆସିଥିଲି ଏଠିକି। ତ ଏଠିକି ମୁଁ ଆସିଲା ପରେ ଏଇଟା ଇଭିନିଂ ଟାଇମ୍ର ମୁଁ ଏଠି ବ୍ରେଡ଼୍ ସେକୁଛି ଆଉ ମ୍ୟାଗି କରୁଛି, କାହିଁକିନା ବଡ଼ ପୁଅ ଆସିକି ପହଞ୍ଚିଲା, ତ ସେଥିପାଇଁ ତା ପାଇଁ 2ଟା ବ୍ରେଡ଼୍ ସେକି ଦେଉଛି ଆଉ ମ୍ୟାଗି କରିକି ବ୍ରେଡ଼୍ ଭିତରେ ଷ୍ଟଫିଂ ଦେଇକି ଗୋଟେ ସ୍ୟାଣ୍ଡୱିଚ୍ ଟାଇପ୍ର କରିଦେଇକି ମୁଁ ତାକୁ ଦେବି। ତ ଟିକେ ଏମିତି ଏପଟ ସେପଟ ନ କରିକି, ମାନେ ଯେମିତିକି ବ୍ରେଡ଼୍ ହେଲା କି ମ୍ୟାଗି ହେଲା, ଖାଲି ମ୍ୟାଗି ଖାଇବେ କେତେ, ଖାଲି ବ୍ରେଡ଼୍ ଖାଇବେ, ତ ଦୁଇଟାକୁ ମିଶାଇ ଗୋଟେ ସ୍ୟାଣ୍ଡୱିଚ୍ କରିଦେଲି। ତ ପୁଅ ସେଇଟା ବହୁତ ଖୁସିରେ ଖାଇଦେଲା, ସବୁ ରକମ ପକେଇ କରିଦେଲି। ତ ଏଇ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ରେ ପହଞ୍ଚି ପାରିବ। ତ ଏଇ ଥିଲା ଇଭିନିଂର ସ୍ନାକ୍ସ। ଆଉ ପିଲାମାନଙ୍କୁ ଟିକେ ଟିକେ ଦେଇ, ପିଲାମାନେ କ'ଣ, ବଡ଼ ପୁଅ ଏକା ଆସିଥିଲା, ତ ସାର୍ ବି ଟିକେ ଖାଇଦେଲେ, ମୁଁ ବି ଟିକେ ଖାଇଦେଲି। ତ ଏଇ ମୋର ବି ସନ୍ଧ୍ୟାବେଳେ ମେଡ଼ିସିନ ଖାଇବାର ଥିଲା, ତ ଏଇଥର ମୁଁ ଟିକେ ଖାଇଦେଇକି ମୋର ମେଡ଼ିସିନ ଖାଇଦେଲି। ତ ଚାଲନ୍ତୁ, ମୁଁ କେମିତି କ'ଣ କରିକି ଦେଉଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ବ୍ରେଡ଼କୁ ଆଗେ ସେକିଦେଲି। ସେକି ଦେଇକି ତା ଦେହରେ ଯେଉଁ ଆମର ମ୍ୟାଗି ବନେଇଥିଲି, ତ ମ୍ୟାଗି ଆଗେ ସସ୍ ଦେଇଦେଲି। ସସ୍ ଦେଇଦେଲା ପରେ ମ୍ୟାଗିକୁ ଟିକେ ଦେଇଦେବି। ତାପରେ ମୁଁ ଏଇଠି ଅରିଗାନୋ ପକାଇଦେଲି। ତାପରେ ଟିକେ ମ୍ୟାଗି ଯେଉଁ ତାପରେ ରଖିଦେଲି। ତାପରେ ଆଉ ଟିକେ ସସ୍ ପକାଇଦେଲି, ପିଆଜ ପକାଇଦେଲି। ପକାଇ ଦେଇକି ତାକୁ ଚାପିକି ମୁଁ ତାକୁ ଟିକେ ରଖିଦେଲି। ତ ଏମିତି କରିକି ତାର 2ଟା କରିଦେଲି, ମୋର ଗୋଟେ ଆଉ ସାର୍ଙ୍କର ଗୋଟେ, ଏମିତି କରିଦେଲି। ସାର୍ ତ ମୁଢ଼ି ମିକ୍ସଚର୍ ଖାଇଲେ, ଜଷ୍ଟ ଖାଲି ଟିକେ ମ୍ୟାଗି ଖାଇଲେ ସେ, ତାଙ୍କ ପାଇଁ ଅଳ୍ପ ଟିକେ ମ୍ୟାଗି ରଖିଥିଲି। ତ ଏଇ ତ ପିଲାମାନଙ୍କୁ ତ ଏମିତି କରିକି ଦେଲେ ଟିକେ ତାଙ୍କୁ ଭଲ ଲାଗିବ ଖାଇବାକୁ। ତ ଏମିତି କରିଦେଲେ ସେ ବି ଖୁସିରେ ଖାଇବେ, ଆମକୁ ବି ଭଲ ଲାଗିବ। ତ ଏଇ ଚାଲନ୍ତୁ, ମୋ ଭିଡ଼ିଓଟି ତ ଆମକୁ ଭଲ ଲାଗିଲା, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଯଦି ସେୟାର କରିଦିଅନ୍ତି ଆଉ ମୋତେ ବହୁତ ଭଲ ଲାଗନ୍ତା, ଆଉ ମୁଁ ଇଣ୍ଟରେଷ୍ଟ ନେଇକି ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିପାରିବି। ତ ଚାଲନ୍ତୁ, ଏଇଠି ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ନାଇଟ୍ରେ ତ ଡିନର୍ ପାଇଁ ମୋର ତ ସବୁ ଥିଲା, ତରକାରୀ ପତ୍ର ଥିଲା, ଖାଲି ଜଷ୍ଟ ରୁଟି କଲି, ଆଉ କିଛି ନାହିଁ।
Friends, good evening. ମୁଁ କିରଣ, ଆପଣମାନେ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରିଛି ଆଉ ମର୍ଣ୍ଣିଂର ସମୟ ହେଲାନି ଆଉ ଦେହ ଟିକେ ଭଲ ନଥିଲା। ଏଠି ସାରଙ୍କ ପାଇଁ ଦେଖନ୍ତୁ ମୁଢ଼ି ମିକ୍ସଚର୍, ଆଉ ପୁଅ ପାଇଁ ଏଠି ବ୍ରେଡ଼୍ ମ୍ୟାଗି, ତାକୁ ଗୋଟେ ସ୍ୟାଣ୍ଡୱିଚ୍ ଟାଇପ୍ର କରିଦେଇଛି ତାର ସେଟା। ଆଉ ମୋର ବି ସେଥିରେ ଗୋଟେ ପିସ୍ ନେଇ ଆସିଛି ଆଉ ତାର 4 ପିସ୍ କରିଦେଇଛି। ଆଜି ପୁଅ ଆସିକି ପହଞ୍ଚିଲା। ଆଉ ଯେହେତୁ କାଲି ରାକ୍ଷୀ, ତ ଆଜି ମୁଁ ସକାଳୁ କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି, ତ ଏବେ ସନ୍ଧ୍ୟାବେଳେ କରିଦେଲି। ତ ଆଉ ରାତିକି ଅଛି ରୁଟି ଫୁଟି ହେବ ଆଉ ତରକାରୀ ଅଛି। ଆଉ ଏଠି ସାତ ମୁଢ଼ି ମିକ୍ସଚର୍ ଖାଉଛନ୍ତି, ମୁଁ ବି ଖାଇଦିଏ, ମେଡ଼ିସିନ ଖାଇବି ମୋର, ତ ଏଇଟା ମୁଁ ଖାଇଦିଏ। ତ ଚାଲନ୍ତୁ